କାର୍ଡ଼ ମାଧ୍ୟମରେ ଆମେ ପୁଅ ପିଲାଙ୍କୁ 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଥାଉଛି, ଯେଉଁ ଲୋନ୍ ସ୍ୱାସ୍ଥ୍ୟ ବୀମା ଯୋଜନା, ଆଉ ଯେଉଁ ମାଆ ମାନେ ଆମ ଘରେ ରହୁଛନ୍ତି ତାଙ୍କମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ବୀମା କରିଛନ୍ତି। ସେଥିପାଇଁ ଆମେ ନବୀନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଆଚ୍ଛା, ସମସ୍ତେ କ'ଣ ଚାଷୀ ନା ଆଉ କିଏ?
ନାଇଁ ସାର୍, ଆମେ ସମସ୍ତେ ଚାଷୀ।
ସମସ୍ତେ ଚାଷୀ।
ହଁ।
ଆଚ୍ଛା, ଭିତରକୁ ଗଲା ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ ହେଲା, କ'ଣ କିଛି ଆଲୋ ତମକୁ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ କିଛି କଥାବାର୍ତ୍ତା କଲେ, କିଛି କହିଲେ?
ହଁ, ସିଧାସଳଖ ଭାବରେ ଆମକୁ ପଚାରିଲେ, ଭଲ ଅଛନ୍ତି କି ବୋଲି ପଚାରିଲେ, ଆଉ ଆମେ କ'ଣ କେମିତି ଆସିଲେ ବୋଲି ପଚାରି ବୁଝିଲେ।
ବର୍ତ୍ତମାନ ଏଇ ଯୋଉ ବ୍ୟାଗଟା ମାନେ ଧରିକି ଆସିଛ, କ'ଣ?
ବ୍ୟାଗଟା ମାନେ ଏଇଟା ମିଠା ପିଠା।
ସାର୍, ଏଇଟା ସାର୍, ଏ ବ୍ୟାଗ୍ରେ ଅଛି ଆମର ଯେଉଁ ଟ୍ରେନିଂ ବୋଲେ ଟ୍ରେନିଂ ଚାଲିଥିଲା ଚାଷ ବିଷୟରେ କ'ଣ।
ଟ୍ରେନିଂ ବି ନେଉଥିଲ?
ହଁ, ଜଷ୍ଟ ଟିକେ ଟ୍ରେନିଂ ଟାଇପ୍ର ସାର୍। ଆମକୁ ସାର୍ ମାନେ ଥିଲେ ଯେଉଁ ଆମର ସେ ଆମର କୃଷି ଭବନରେ।
5T ସଚିବ ବି ଆଜି ଦେଖା ହେଲେ?
ନାଇଁ, 5T ସଚିବ ଦେଖା ହଁ, ମୁଖ୍ୟମନ୍ତ୍ରୀ ସାର୍ଙ୍କ।
ମୁଖ୍ୟମନ୍ତ୍ରୀ?
କେମିତି ଲାଗିଲା ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଦେଖିକି, କେମିତି ଲାଗିଲା?
ବହୁତ ଖୁସି ଲାଗିଲା ସାର୍। ତାଙ୍କର ଯେଉଁ ଯୋଜନା ଗୁଡ଼ାକ ବି ବହୁତ ସୁନ୍ଦର ଯୋଜନା, ଯାହାଦ୍ୱାରା କି ଆଜି ଚାଷୀ ପୁରା ଉପକୃତ ହେଇପାରୁଛନ୍ତି।
ବିରୋଧୀମାନେ କହୁଛନ୍ତି କି ଏମିତି କରୁଛନ୍ତି।
ହଁ, ଛାଡ଼, ତମ ବ୍ୟାଗଟା ଦେଖେଇଦିଅ ନା ଏତେ।